ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଓମ ସୁଜତା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି କ'ଣ ଗୋଟେ ନୂଆ ଜିନିଷଟେ ଦେଖିବେ। ଦେଖନ୍ତୁ, ସେ ଫଟୋ ସବୁ, ଫଟୋ ସବୁ ଦେଖନ୍ତୁ କେମିତି ସାଇଜ୍ କରିକି ରଖିଛନ୍ତି। ଏଇଠି ଲଗେଇଲେଣି ଆଜି। ଦେଖନ୍ତୁ, ଏଇଠି ସବୁ ଆଜି ଦିନ ସାରା ତାଙ୍କର ଏଇଠି କାମ ଚାଲିଛି।
ନାଇଁ, ତଳକୁ ରଖ।
ଦି ଭଉଣୀ ଯାକ ଲାଗିଛନ୍ତି ଏଇ କାମରେ, ଫଟୋ ସଜାଡ଼ିବାରେ ଲାଗିଛନ୍ତି।
ଆଉ ଲମ୍ବାଟା ନା।
ଏଇଠି ଦେଖନ୍ତୁ, ଏଇଠି ଆହୁରି ଫଟୋ ଅଛି ଦେଖନ୍ତୁ। ଏପଟେ ବି, ସେଇପଟେ, ଏଇଠି ବି, ଏଇ ସାଇଡ଼ରେ। ହଁ, ଠିକ ଅଛି।
ଠିକ ଅଛି, ଫଟୋ ଉଠେଇ ବସିକି।
କେମିତି? ଫଟୋ ଦେଖୁଛି ଖାଲି। ହଉ ହଉ, ସାଙ୍ଗ ହେଇକି ଠିକରେ ଲଗ। ନାଇଁ ସାର୍, ଏଇଠି ମାଛ ଆଣିଛନ୍ତି। ଦେଖନ୍ତୁ, ଆଜି ମାଛ ଆଣିଛନ୍ତି, କିନ୍ତୁ କମ୍ ଆଜି ଆଣିଛନ୍ତି। ଏଇଠି ଏମିତି ଚାଉଳ ପକେଇଦେଲେଣି। ଖୁସି ଦେଖନ୍ତୁ, ଖୁସି ହେଇଯାଉଛି। କ'ଣ କରୁଛି ଦେଖନ୍ତୁ, ସେ କ'ଣ କରୁଛି। ତାଙ୍କ ସ୍କୁଲ ସାର୍ ଦେଖିବେ ସେ କ'ଣ କରୁଛି। ଲାଇଟ୍ ଦେଖନ୍ତୁ। ଯା ଯା, ଗାଧେଇବୁ ଯା। ଗଲୁ, ଗାଧେଇକି ଆସ, ଚାଲ। ଫ୍ରାଏ କରିବାକୁ ବସେଇଛି। ଆଉ ଏପଟେ ଡାଲି ବସେଇଛି ପ୍ରେସରରେ। ଏବେ ମସଲା ଗ୍ରାଇଣ୍ଡିଙ୍ଗ କରିବାକୁ ଯାଉଛି। ମସଲା ଗ୍ରାଇଣ୍ଡିଙ୍ଗ କରିସାରିଲେ ମାଛ ଝୋଳ କରିବି। ଏମାନଙ୍କର ବିରିୟାନୀ ପାର୍ଟି ଆଜି ଚାଲିଛି। ହଁ, ହଉ, ଦହି ରାଇତା ଦବ ଏଇଠି।
ପାଣି ଭଲ ନୁହେଁ।
ଏଇଠି ଦେଖନ୍ତୁ ଏମାନଙ୍କର।
ଖୋଲା ପରେ ଖୋଲା ରହିଯା।
ଏଇଠି ଦେଖନ୍ତୁ, ଏମାନେ ସବୁ ବିରିୟାନୀ ବାହାରୁ ଆସିଥିଲା ଆଉ ଏଇଠି ବସି ପଡ଼ିଛନ୍ତି ଖାଇବା ପାଇଁ। ଆଜି ଏମାନଙ୍କର ବିରିୟାନୀ ପାର୍ଟି ଚାଲିଛି। ଆଉ ମୋତେ ବିରିୟାନୀ ପସନ୍ଦ ନାହିଁ, ମୁଁ ଖାଏନି କେବେ।
ସେ ସବୁ ପିଇସାରିଲାଣି ଏବେ, କେତେ ଭସିଲାଣି ଦେଖୁନୁ।
ହଁ, ଖାଇଦିଅ ଖାଇଦିଅ ସାଙ୍ଗ ହେଇକି। ଏମାନଙ୍କର ବିରିୟାନୀ ହେଲେ ଆଉ କୌଣସି ଜିନିଷକୁ ଖାଇବାକୁ ଇଚ୍ଛା କରିବେନି, ଏତେ ପସନ୍ଦ ବିରିୟାନୀ। ଭାତ ସେ ନାୟକ ସାର୍ ସେପଟେ ଖାଇବା ବସି ପଡ଼ିଛନ୍ତି। ରୁଟି, ଭଜା, ଡାଲି ସବୁ ସେ ସେପଟେ ଖାଉଛନ୍ତି।
ଗଛ ପାଖରେ ଲାଗନ୍ତିନି ରାତିରେ।
ରାତିରେ ଲାଗେନି।
ବହୁତ ବୁଦ୍ଧି।
ଭଲ, ସକାଳୁ ସକାଳୁ ଡ୍ୟାନ୍ସ କରୁଛନ୍ତି କେମିତି।
ନାୟକ ଏକ୍ସରସାଇଜ କରୁଛନ୍ତି। ନାୟକ ସାରେ ପୁରାଣ ପଢୁଛନ୍ତି ସନ୍ଧ୍ୟା ଟାଇମରେ।
ସ୍ୱୟଂ ରୂପ କଦମୟଂ ଦଦାତି ସ୍ୱ ପଦନ୍ତିକಂ। ଚୈତନ୍ୟ ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପ କଦମୟଂ ଦଦାତି ସ୍ୱ।
ଏତେ ପୁରା ଜନଶୂନ୍ୟ ରାସ୍ତା, କିଏ ହେଲେ ସନ୍ଧ୍ୟା ଟାଇମଟା କିଏ ହେଲେ ଦେଖାଯାଉନାହାନ୍ତି। ଭୟ ଲାଗୁଛି ମୋତେ। ଏ ସେ ମା ଆମର ବାହାରେ ବୁଲୁଛି, ୱାକିଂ କରୁଛି। ଏଠି କିଏ ହେଲେ ପୁରା ସେପଟଟା ଅନ୍ଧାର। ଦେଖନ୍ତୁ, ସନ୍ଧ୍ୟା ଟାଇମରେ ଆମେ ବାହାରେ ଛିଡ଼ା ହେଇଛୁ ଆଉ ପବନ ବି ହେଉନି, ବିରକ୍ତ ଲାଗୁଛି ଘର ଭିତରଟେ ରୁମରେ। ଆମେ ବାହାରେ ହିଁ ଛିଡ଼ା ହେଇଛୁ। ଏଠି ଲାଇଟ୍ ଲାଗିଛି। ଆଉ ଘର କରିବେନି? ରାସ୍ତା କ୍ଲିଅର ହେଇଥିଲା ବୋଲି ଅନ୍ୟମାନେ ତ ଘର କରିବେ ନା। ଆମେ କରିଦେଲେ ଅନ୍ୟମାନେ କରିବେନି? ଆଉ ସମସ୍ତେ ରାସ୍ତା ସେମିତି ଭଲ ହେଉଥିବ, ଖରାପ ହେଉଥିବ, ପୁରା କ୍ଲିଅର ହେଲା ପର୍ଯ୍ୟନ୍ତ ଘର ସବୁ ଏମିତି ହେବ। ଏପଟ ସାଇଡ଼୍ ଆହୁରି ବାକି ଅଛି। ଏପଟ ସାଇଡ଼୍ଟା ସିନା ହେଲା, ସବୁ ବାକି ଅଛି।
ଆପରେ ଯାହା ହବ ଆମେ ସେଠି ଯିବାର ନାହିଁ।
ହୁଁ।
ଯାହା ହବ ଆମେ ଯିବାର ନାହିଁ ସବୁବେଳେ।
ୱାକିଂ କରୁଛି ବାହାରେ। ଚାଲ, ଏପଟ ସେପଟ ହେଲେ ଟିକେ ଦେହଟା ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ଏଠି ନାୟକ ସାର୍ ଆଣିଛନ୍ତି। ଏଠି ଦେଖନ୍ତୁ, ପନିର ଆଉ ମଣ୍ଡା ପିଠା କିଣିକି ଆଣିଛନ୍ତି। କହୁଥିଲେ ଘରେ କରିବାକୁ, ମୁଁ କହିଲି ହଉ କରିଦେବି। ବିରି ଚାଉଳ ବି ବତୁରେଇଛି କାଲି ଇଟିଲି କରିବା ପାଇଁ। ମଣ୍ଡା ପିଠା ଦୋକାନରୁ କିଣିକି ଆଣିଛନ୍ତି। ଆଉ ଇଏ ପନିର ଦେଖନ୍ତୁ, ଖାଇବାକୁ ଇଚ୍ଛା ହେଲା ତ କିଣିକି ଆଣିଲେ ହେରି। ଆଉ ଦେଖିଥିବେ ତ ଦୋକାନରେ, ତାଙ୍କ ଦୋକାନ ସାମ୍ନାରେ ହିଁ ଡ୍ୟୁଟି ଚାଲିଛି ତାଙ୍କର। ଆଉ ସେଥିପାଇଁ ଆଣିଲେ ହେରି ଖାଇବା ପାଇଁ। ଆଉ।